ରୁଷ ୟୁକ୍ରେନ୍ ଯୁଦ୍ଧକୁ 2 ମାସ ପୂରିବାକୁ ବସିଥିବା ବେଳେ ଯୁଦ୍ଧ ରୋକିବାକୁ ଚେଷ୍ଟା ଚଳାଇଛି ଜାତିସଂଘ। ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଆସନ୍ତା ମଙ୍ଗଳବାର ମସ୍କୋ ଗସ୍ତରେ ଯିବେ। ସେଠାରେ ସେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଣ୍ଟୋନିଓ ଗୁଟେରସ୍ ଗସ୍ତ ସମୟରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ ସହ ବୈଠକ କରିବେ। କିପରି ଯୁଦ୍ଧ ବନ୍ଦ ହୋଇପାରିବ, ସେ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ତେବେ ଆଣ୍ଟୋନିଓ ଗୁଟେରସ୍ କାର୍ଯ୍ୟାଳୟ ୟୁକ୍ରେନ୍ ସରକାରଙ୍କ ସହ ଯୋଗାଯୋଗରେ ରହିଛି। ରୁଷ ୟୁକ୍ରେନ୍ର ବନ୍ଦର ସହର ମାରିଓପୋଲକୁ ଅକ୍ତିଆର କରିସାରିଥିବା ବେଳେ ଅନ୍ୟ ସ୍ଥାନରେ ଆକ୍ରମଣକୁ ଜୋରଦାର କରିଛି। ପୁଟିନ ସେନା ଏବେ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ଯୁଦ୍ଧକୁ 58 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହାର ମାନି ନାହିଁ ୟୁକ୍ରେନ୍ ସେନା। ରୁଷ ୟୁକ୍ରେନ୍ ଯୁଦ୍ଧକୁ 2 ମାସ ପୂରିବାକୁ ବସିଥିବା ବେଳେ ଯୁଦ୍ଧ ରୋକିବାକୁ ଚେଷ୍ଟା ଚଳାଇଛି ଜାତିସଂଘ। ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଆସନ୍ତା ମଙ୍ଗଳବାର ମସ୍କୋ ଗସ୍ତରେ ଯିବେ। ସେଠାରେ ସେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଣ୍ଟୋନିଓ ଗୁଟେରସ୍ ଗସ୍ତ ସମୟରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ ସହ ବୈଠକ କରିବେ। କିପରି ଯୁଦ୍ଧ ବନ୍ଦ ହୋଇପାରିବ, ସେ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ତେବେ ଆଣ୍ଟୋନିଓ ଗୁଟେରସ୍ କାର୍ଯ୍ୟାଳୟ ୟୁକ୍ରେନ୍ ସରକାରଙ୍କ ସହ ଯୋଗାଯୋଗରେ ରହିଛି। ରୁଷ ୟୁକ୍ରେନ୍ର ବନ୍ଦର ସହର ମାରିଓପୋଲକୁ ଅକ୍ତିଆର କରିସାରିଥିବା ବେଳେ ଅନ୍ୟ ସ୍ଥାନରେ ଆକ୍ରମଣକୁ ଜୋରଦାର କରିଛି। ପୁଟିନ ସେନା ଏବେ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ଯୁଦ୍ଧକୁ 58 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହାର ମାନି ନାହିଁ ୟୁକ୍ରେନ୍ ସେନା।